ଏ ବଉଳ, ଏ ମୃଦୁମଳିଆ ଟିକି ଟିକିଆ ଖରା ପବନ ସତରେ ସଖୀ ମନକୁ ଯେମିତି ଲାଖି ରହିଯାଉଛି।
ହ୍ୟାଲୋ।
ଏ ଏଇ ସମୟରେ କିଛି କହିବା ପାଇଁ ଇଚ୍ଛା ହଉଛି ସଖୀ।
ହ୍ୟାଲୋ। ସତରେ କହିଦିଅଲୋ।
ହେଲେ କଣ କହିବି?
ଆଲୋ ଏ ସୁନ୍ଦରୀ।
ବଉଳ।
ଏ ତମର 16-17 ବୟସକୁ ନେଇ କିଛି କହିଦେଲେ ଭଲ ହୁଅନ୍ତା ବୋଲୁ।
ଠିକ ଅଛି, ତାହେଲେ ଶୁଣ ଏ ସଖୀ ମାନେ। ଆରେ 16 ପୁରିଲ ସଖୀ ହେଲା ନା 17, ଇମାଇ ଫଗୁଣ ସତେ ମତେ ହେଲା ନା 18। ଫୁଲ ଫୁଲ ଚୁମେ ଯେନ୍ତା କଲା ଭ୍ରମର। ଏ ସଙ୍ଗତି ଧୀରେ ଧୀରେ ମନେଇ ଗଲେ ଲୋ ସଖୀ ରାଜକୁମାର। 16 ପୁରୀରେ ସଖୀ ହେଲା ନା 17, ଇ ଫଗୁଣେ ସତେ ମତେ ହେଲା ନା 18। 16 ପୁରୀରେ ସଖୀ ହେଲା ନା 17, ଇ ଫଗୁଣେ ସତେ ମତେ ହେଲା ନା 18। ଫୁଲ ଫୁଲ ଚୁମେ ଯେନ୍ତା କଲା ଭ୍ରମର। ଧୀରେ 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 ମନେଇ ଗଲେ ଲୋ ସଖୀ ରାଜକୁମାର। ଧୀରେ ଧୀରେ ମନେଇ ଗଲେ ଲୋ ସଖୀ ରାଜକୁମାର। ଏ ସଙ୍ଗାତି, ସତରେ ଦେଖ ସଖୀ, ମତେ କଣ ହେଇଛି ଜାଣିଛ? ଯୌବନ ଚଟି ବାସେ ନେଇ ପାରୁଛ ରହି, କହେମି କହେମି ବୋଲି ନେଇ ପାରୁଛେ କହି। ଯୌବନ ଚଟି ବାସେ ନେଇ ପାରୁଛ ରହି, କହେମି କହେମି ବୋଲି ନେଇ ପାରୁଛେ କହି। ଗଗନ ନାଗେଶ ଗୀତେ ଦେଇଛନ୍ତି ଲେଖି, ସେ କଥା।
ସତରେ ସଖୀ, ଭାରି ଗରମ ହେଉଛି। ଆସ, ସେ ଝରଣା କୂଳକୁ ସ୍ନାନ କରିବା ପାଇଁ ଯିବା।
ଠିକ ଅଛି ଲୋ।
ଠିକ ଅଛି।
ଆଲେ ବୋଲା, କଣ ହେଲା ଲୋ?
ଆରେ ସଖୀ, ସେଇ ନଈ ସୁଆରେ କିଏ ଜଣେ ପଡ଼ିଛି ମ।
ହ୍ୟାଲୋ। ଇମା, କିଏ ଲୋ?
ମୁଁ ଜାଣିନି।
ଆଲୋ ଏ।
ସଖୀ।
ଏଇଠି ଅନେକ ବାଘ ଭାଲୁ ଆସନ୍ତି ପାଣି ପିଇବା ପାଇଁ। ଚାଲ ପଳେଇବା, ମତେ ଭାରି ଡର ଲାଗୁଛି।
ନା ନା, ସେ ବାଘ ଭାଲୁ ନୁହନ୍ତି ମ।
ଏମା, କଣ ଲୋ?
ମଣିଷ ପରି ଦେଖାଯାଉଥିଲେ।
ଆଲୋ ଏ ପାଗଳି।
ଆରେ, ସନ୍ଦେହ ଦୂର କରିବା ପାଇଁ ତମେ ଚାରିଜଣ ଥରେ ଯାଇକି ଦେଖି ଆସୁନ।
ବାବା, ତୁ ଆମକୁ ମରେଇବୁ ନା କଣ ଲୋ?
ନା ନା, ଡରନି, ମୁଁ ଅଛି ପରା, ଗଲ।
ଯାଉଛୁ ହେଲା। ଆଲୋ ଏ ବୋଉଲ।
ସଖୀ।
ଭାରି ଆଶ୍ଚର୍ଯ୍ୟର କଥା ଲୋ।
କଣ ହେଇଛି?
ଆଲୋ ଏ, ସେ କୋଉ ଜୀବଜନ୍ତୁ ନୁହନ୍ତି ଲୋ।
ତାହେଲେ?
ସେ ଜଣେ ସୁନ୍ଦର ପୁରୁଷଟିଏ।
ସତରେ ମୁଁ ସତ କହୁଛି?
ହଁ ଲୋ, ହଁ।
ହେଲେ ସେଇଠି ପଡ଼ିବାର କାରଣ?
ହଁ ଲୋ। ସେଇଟା ଭାବିଲା ବେଳକୁ ତ ମତେ ବି ଦୁଃଖ ଲାଗୁଛି ଲୋ।
କଣ ହେଇଛି କି?
ଆଲୋ ଏ ସୁନ୍ଦରୀ।
ସଖୀ।
ତା ବେଶଭୂଷାରେ ତ ଲାଗୁଛି ସେ ଜଣେ ରାଜକୁମାର ହେଇଥିବେ।
ଆଚ୍ଛା।
ହେଲେ ବଉଳ, ଦେଖିଲ, ତା ମୁଣ୍ଡରେ ଚୋଟ ହେଇ ରକ୍ତାକ୍ତ ହେଇ ହାତ ଗୋଡ଼ ଭାଙ୍ଗିକି ସେ ସେଇଠି ଗଡ଼ି ପଡ଼ିଛନ୍ତି ଲୋ।
ଏ ବଉଳ।
ବୋଧେ ସେ ବିପଦରେ ଅଛନ୍ତି।
ଏ ସେ ଲୋକ ମରିଯାଇନି ତ?
ହଁ ଲୋ।
ନହେଲେ ଦୋଷଟା ଆମ ପାଞ୍ଚ ଜଣଙ୍କ ଉପରେ ଆସିଯିବ।
କିଏ ଜାଣି ବାବା।
ଏଇ ସଙ୍ଗାତି।
ହଁ ଲୋ।
କେମିତି କରିବା?
ଆଲୋ ଏଇ, ସେ କଥା ଭଗବାନ ହିଁ ଜାଣନ୍ତି। ତୁ ଗୋଟେ ଥର ଯାଇକି ଦେଖିକି ଆସିଲୁନି।
ମୁଁ ଯିବି?
ହଁ ଲୋ, ଯାଅ।
ଠିକ ଅଛି ତାହେଲେ।
ଯାଅ।
ଏଇ ସଙ୍ଗାତି।
ହଁ ଲୋ।
ସେ ମଣିଷର ଛାତିରେ ଧକ୍ ଧକ୍ ହେଉଛି।
ଏ ମା, ସତରେ? ଆଲୋ ଏ।
ବଉଳ।
ଏ ମା, ତାହେଲେ ଆମେ ନେଇକି ତାକୁ ପଳେଇଲେ କେମିତି ହୁଅନ୍ତା ଲୋ?
ଏଇ ସଖୀ।
ହଁ ଲୋ।
ହେଲେ ନେଇଗଲେ ମଧ୍ୟ ରଖିବ କୋଉଠି?
ଆଲୋ ଏ, ଆମ ସେ ଫୁଲ ଉଦ୍ୟାନରେ ଲୁଚେଇକି ରଖି ତାଙ୍କର ସେବା ଯତ୍ନ କରିବା।
ଏଇ ସଖୀ।
ହଁ ଲୋ।
ତାହେଲେ ଏଇ କଥା ଯେମିତି ମୋ ଭାଇ ନ ଜାଣନ୍ତି।
ଏ ମା, ମଣିଷ ସେବା ହଉଛି ପୁଣ୍ୟ। ଆମେ କାହିଁକି ତମ ଭାଇକୁ କହିବୁ କହିଲଟି?
ଠିକ ଅଛି, ଆସ, ଉଠେଇ ନେଇଯିବା।
ଚାଲଲେ ନେବା।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବିରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର